Hello friends, welcome to my channel Masti with Daily Food. ଆଜି ମୁଁ ମୋର ଡେଲି ଫୁଡ଼୍ରେ ନେଇଛି ବ୍ରେଡ଼୍ ନେଇଛି। ଦେଖନ୍ତୁ, ମୁଁ ଆଜି ବ୍ରେଡ଼୍ରେ ପ୍ରସ୍ତୁତ କରିବି ବ୍ରେଡ଼୍ ପକୋଡ଼ା। ତାହେଲେ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ବାଉଲ୍ ନେଇଛି। ସେଥିରେ ମୁଁ ପ୍ରଥମେ ବେସନ ନେବି। ଏଠି ଦେଖନ୍ତୁ, ବେସନ ନେଇଛି। ତାପରେ ମୁଁ ଲଙ୍କା ପାଉଡ଼ର ନେବି। ତାପରେ ମୁଁ ଲୁଣ ନେବି। ଲୁଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତାପରେ ହଳଦୀ ଦେବି। ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ବେକିଂ ପାଉଡ଼ର ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବି। ତାକୁ ଆମେ ପାଣି ଦେଇକି ପତଳା କରିବା। ତାକୁ ଭଲ ଭାବରେ ଟିକେ ଗୋଳେଇବି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏମିତି ରଖିଦେବି 10 ମିନିଟ୍ ପାଇଁ। ମୁଁ ମସଲା ତିଆରି କରିଦେବି। ଦେଖନ୍ତୁ, କରେଇ ମୋର ଗରମ ହେଇଗଲାଣି। ମୁଁ ତେଲ ବି ଦେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଜିରା ପକାଇଦେବି। ତାପରେ ମୁଁ ଏଠି ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ତାକୁ ପକାଇଦେବି। ତାପରେ ମୁଁ ଧଣିଆ ଗୁଣ୍ଡ ସେଥିରେ ପକାଇବି, ଜିରା ଗୁଣ୍ଡ, ଏଠି ଚିଲି ପାଉଡ଼ର। ତାକୁ ପୁରା ସିମ୍ରେ ମସଲାକୁ ଟିକେ କଷିଦେବି। ଏବେ ମୁଁ ଟିକେ ଆମଚୁର ପକାଇଦେବି। ମସଲା ହେଇଗଲାଣି ମୋର। ମୁଁ ଏଠି ଆଳୁକୁ ସିଝେଇକି ରଖିଛି, ତାକୁ ଚକଟି ଦେବି। ଆଳୁ ପକାଇ ଦେଇଛି ମୁଁ। ଏବେ ମୁଁ ଲୁଣ ପକାଇଦେବି ଆଳୁରେ। ଏବେ ମୋର ମସଲା ହେଇଗଲାଣି ପୁରା। ମୁଁ ବନ୍ଦ କରିଦେବି ଚୁଲି ଏବେ। ଏବେ ମୁଁ ବ୍ରେଡ଼୍ ନେଇଛି, ଚଟଣି ଲଗେଇଦେବି। ଏଇଟା ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲେମ୍ବୁରେ ହେଇଛି। ତାପରେ ମୁଁ ମସଲା ଲଗେଇଦେବି ସେଥିରେ। ତାପରେ ଏଇଟା ଆଉ ଗୋଟେ ବ୍ରେଡ଼ଟା ସେଥିରେ ଲଗେଇଦେବି। ଏଇଟା ବଡ଼ ବ୍ରେଡ଼ଟା ଅଛି, ତ ମୁଁ ତାକୁ ମଝିରୁ କାଟିଦେବି। ବେସନଟାକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୁଁ କାଟିଛି, ତାର ମଝିରେ କେତେ ସୁନ୍ଦର ସ୍ୟାଣ୍ଡୱିଚ୍ ହେଇଛି। ଏବେ ମୁଁ ତାକୁ ଛାଣିଦେବି। କେତେ ବଢ଼ିଆ ଫୁଲିଛି। ଏବେ ମୋର ତଳ ପଟ ହେଇଗଲାଣି, ମୁଁ ତାକୁ ନଉଟେଇ ଦେବି। ଏଇଟା ମୋର ଦେଖନ୍ତୁ ହେଇଗଲାଣି, ମୁଁ ଏବେ କାଢ଼ିଦେବି। ମୋର ବ୍ରେଡ଼୍ ପକୋଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଫୁଲିଛି। ଆପଣମାନେ ବି ଘରେ କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖନ୍ତୁ, ତା ସହିତ ଗ୍ରୀନ୍ ଚଟଣି ବି ଆପଣ ନେଇପାରିବେ, ଟମାଟୋ ସସ୍ ବି ନେଇପାରିବେ।